ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବିଜେଡିର ବଡ଼ ଚାଲ। ବିଜେପି ବିଧାୟକଙ୍କ କାନ୍ଧରେ ବନ୍ଧୁକ ରଖି ମୁଖ୍ୟମନ୍ତ୍ରୀଙ୍କୁ ମାରୁଛନ୍ତି ଗୁଳି। ଭୁବନେଶ୍ୱର ନାଲକୋ ଛକରେ ହୋଇଥିବା ଗାଡ଼ି ଦୁର୍ଘଟଣାକୁ ଅସ୍ତ୍ର କରିଛି ବିଜେଡି। ବିଧାୟକ ପ୍ରକାଶ ସୋରେନ ଗାଡ଼ିକୁ ଅଟକାଇବା ପରେ ସେଥିରୁ ଗଞ୍ଜେଇ ମିଳିଥିବା ଦାବି କରିଛି ବିଜେଡି। କାନ୍ଦି କାନ୍ଦି ନିର୍ବାଚନ ଜିତିଥିବା ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା ତାଙ୍କ ସୋସିଆଲ ମିଡିଆରେ ଏହାକୁ ନେଇ ଏକ ପୋଷ୍ଟ କରିଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ କ'ଣ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଥରେ ଶୁଣି ନିଅନ୍ତୁ ଏହି ପ୍ରତିକ୍ରିୟା।
ମୁଁ ପ୍ରକାଶ ସୋରେନ ଗତ 30 ତାରିଖ ପାଖରୁ ବିଦେଶ ଗସ୍ତରେ ଅଛି। ମୁଁ ଯେତେବେଳେ 30 ତାରିଖ ରାତି 11:30, 12ଟା ବେଳେ ଥାଏ ହାଇଦ୍ରାବାଦରେ, ମୁଁ ଖବର ନେଲି ଯେ ଖବର ଶୁଣିବାକୁ ପାଇଲି ଯେ ମୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି। ଏବଂ ପୁଣି ଖବର ଯେତେ ନେଲି, ପ୍ରକୃତରେ କେଉଁମାନେ ଗାଡ଼ିରେ ଥିଲେ ନା ମୋ ଡ୍ରାଇଭର ଏବଂ ଡ୍ରାଇଭରର ସାଙ୍ଗ। ସେମାନେ କୁଆଡ଼େ ବୁଲିବା ପାଇଁ ଯାଇଥିଲେ, ବାଇ ଦି ବାଇ ସେ ଟ୍ରାଫିକକୁ ମାର୍କ କରିପାରିନାହାନ୍ତି, ତାପରେ ଦୁର୍ଘଟଣାଗ୍ରସ୍ତ ସେ କରେଇଛନ୍ତି। ଯେତିକି ଚର୍ଚ୍ଚା ଚାଲିଛି ମୋ ବିରୁଦ୍ଧରେ ଇଆଡ଼େ ସିଆଡ଼େ କରିକି, ଏହା ସମ୍ପୂର୍ଣ୍ଣ ମିଛ ଏବଂ କପୋଳକଳ୍ପିତ। ମୁଁ ଏବେ ଦୁବାଇ ହେଇକି ଏବେ ଆର୍ମେନିଆ ଏରେଭାନରେ ଅଛି। ପୁଅ ପାଖକୁ ଆସିଛି ମୁଁ। ପୁଅ ମେଡ଼ିକାଲ ପଢ଼େ, ଆଉ ମୁଁ ଗଲେ ଯେତିକି ଯେଉଁ ସମସ୍ୟା କ'ଣ ହେଇଛି ତାକୁ ସବୁ ସର୍ଟ ଆଉଟ୍ କରିବି। Thank you.
ଶୁଣିଲେ ତ, ଇଏ ହେଉଛି ବିଧାୟକ ପ୍ରକାଶ ସୋରେନଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର ନାଲକୋ ଛକରେ ତାଙ୍କ ଗାଡ଼ି ଦୁର୍ଘଟଣା ହେଲା। ପୋଲିସ ଯେତେବେଳେ ତାଙ୍କ ଗାଡ଼ିକୁ ଅଟକାଇ ଖୋଳତାଡ଼ କଲା, ସେତେବେଳେ ବିଧାୟକ ସେହି ଗାଡ଼ିରେ ନଥିଲେ। କୌଣସି ଜରୁରୀ କାମ ପାଇଁ ସେ ବିଦେଶକୁ ଯାଇଥିବା ବେଳେ ତାଙ୍କ ଡ୍ରାଇଭର ଓ ତାଙ୍କ ଡ୍ରାଇଭରଙ୍କ ସାଙ୍ଗ ଏହି ଗାଡ଼ିରେ ଥିଲେ। ଏପରି ଜାଣିଶୁଣି କରାଯାଇ ତାଙ୍କୁ ବଦନାମ କରିଥିବା କଥା ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ପୋଲିସର କହିବା କଥା, ସେହି ଗାଡ଼ିରେ ବିଧାୟକ ନଥିଲେ, କିନ୍ତୁ ଗାଡ଼ିରେ ଗଞ୍ଜେଇ ଥିଲା, ଯାହାକୁ ନେଇ ବିଜେଡି ନେତାମାନେ ସର୍କସରେ ମାଙ୍କଡ଼ ଡେଇଁବା ପରି ଏବେ ଡେଇଁବା ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋହନ ସରକାରଙ୍କୁ ବଦନାମ କରିବାର ଆଉ ଏକ ମାଧ୍ୟମ ବାଛିଛନ୍ତି ବିରୋଧୀ ଏବଂ ନିଜେ ଏହି ଗଞ୍ଜେଇ ରଖି ଶାସନ ମୁଖିଆଙ୍କ ଭାବମୂର୍ତ୍ତିରେ ଦାଗ ଲଗାଇବା ପାଇଁ ଜାରି ରଖିଛନ୍ତି ଚେଷ୍ଟା। ଚର୍ଚ୍ଚା ତ ଏହା ବି ହେଉଛି ଯେ ନିଜେ ବିଜେଡି ନେତାମାନେ ହିଁ ଏପରି କାଣ୍ଡ ଘଟାଇଛନ୍ତି।